Hello friends, welcome to all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ କ୍ଲାସ୍ କରିବା ଜେନେରାଲ ଷ୍ଟଡିଜ୍ କ୍ଲାସ୍ ନମ୍ବର 2। ଆପଣମାନେ ଦେଖନ୍ତୁ, ଆପଣଙ୍କର ଆଗାମୀ ଏକ୍ଜାମ୍ ଯେଉଁ ରହିଛି ଆପଣଙ୍କର LTR, RIT, SST teacher, ଆପଣମାନେ ଏବେଠୁ ହିଁ ଟ୍ରାଏ କରନ୍ତୁ, ସକ୍ସେସ୍ ହେବେ ସିଓର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣମାନେ ବହୁତ ହେଲ୍ପଫୁଲ୍ ପାଇପାରିବେ। ପ୍ରଥମ କ୍ୱେଶ୍ଚିନ୍ ଅଛି, which of the following has become the first Har Ghar Jal certified union territory in India? କ'ଣ ପଚାରିଛି? ୟୁନିୟନ ଟେରିଟୋରି ହର ଘର ଜଲ ଫାଷ୍ଟ ସାର୍ଟିଫାଏଡ୍ ହେଇଥିବ ୱିଥ୍ ସେଇଟା ଗୋଟେ ୟୁନିୟନ ଟେରିଟୋରି ହୋଇଥିବ ବୋଲେ। ଓକେ, ଅପସନ୍ଟି ଅଛି ଲଦାଖ ଅଛି, ଦାଦ୍ରା ଆଣ୍ଡ ନଗର ହାଭେଲି ଆଣ୍ଡ ଡାମନ ଆଣ୍ଡ ଦିଉ ଅଛି, ଜାମ୍ମୁ କାଶ୍ମୀର ଅଛି, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍ ଅଛି। ୟେସ୍, କୋଉଟା ହେବ ଯେଉଁଟାକି ୟୁନିୟନ ଟେରିଟୋରି ମଧ୍ୟ ହୋଇଛି, ଫାଷ୍ଟ ହର ଘର ଜଲ ସାର୍ଟିଫାଏଡ୍ ହେଇଛି, ଏଇଟା ହେଉଛି କ'ଣ ପିଲେ? ଦାଦ୍ରା ଆଣ୍ଡ ନଗର ହାଭେଲି ଦାମନ ଡିଉ, ଏଇଟା ହେଉଛି ସଠିକ୍ ଆନ୍ସର୍। ଏଇଟା ହେଉଛି ୟୁନିୟନ ଟେରିଟୋରିରେ। ଓକେ, ଦେନ୍ ଷ୍ଟେଟ୍ରେ ମଧ୍ୟ ହୋଇଛି, ଯେଉଁଟାକି ଫାଷ୍ଟ ଷ୍ଟେଟ୍ ହେଉଛି ହର ଘର ଜଲ ସାର୍ଟିଫାଏଡ୍, ଫାଷ୍ଟ ଷ୍ଟେଟ୍ ହେଉଛି ଗୋଆ। ୟେସ୍, ଗୋଆ ହେଉଛି ଫାଷ୍ଟ ଷ୍ଟେଟ୍ ପିଲେ। ଷ୍ଟେଟ୍ ମଧ୍ୟରେ ହେଉଛି ଗୋଆ ଆଣ୍ଡ ୟୁନିୟନ ଟେରିଟୋରି ମଧ୍ୟରେ ହେଉଛି ଦାଦ୍ରା and Nagar Haveli and Daman Diu. Okay, next question ଅଛି, in India the salaries and allowance of judge of the Supreme Court are determined by the dash. In India, the salaries and allowance of the judge of the Supreme Court are determined by the, କିଏ ଡିଟରମିନ୍ କରନ୍ତି the judge of Supreme Court salary କାହା ଦ୍ୱାରା ହୁଏ? ଯେଉଁ ଆପଣଙ୍କର ସୁପ୍ରିମକୋର୍ଟର ଜଜ୍ ଅଛନ୍ତି, ତାଙ୍କର ସାଲାରୀ କାହା ଦ୍ୱାରା ନିର୍ଦ୍ଧାରଣ କରାହୁଏ ବୋଲେ? ଅପସନ୍ ଏ ଅଛି President of India, Union Law Minister option B, option C ଅଛି Parliament of India and option D ଅଛି ଫାଇନାନ୍ସ କମିଶନ। ତ କ'ଣ ହେଉଛି ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ, ଯିଏକି ଡିଟରମିନ୍ କରେ ଆମର ସୁପ୍ରିମକୋର୍ଟର ଯେ ଜଜ୍ ଅଛନ୍ତି ତାଙ୍କର ସାଲେରୀ। ଓକେ, thank you. ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, which of the following is the highest peak in the state of Odisha? ଆଶା କରୁଛି ଏଇଟା ଆପଣମାନେ ସମସ୍ତେ ଜାଣିଥିବେ କ୍ୱେଶ୍ଚିନ୍ର ଆନ୍ସର୍। ୟେସ୍, ଦେଓମାଲି। ଦେଓମାଲି ହେଉଛି ହାଇଏଷ୍ଟ ପିକ୍ ଓଡ଼ିଶାର ପିଲେ। ଏହାର ହାଇଟ୍ କେତେ ନା 1672 meters, 1672 meters height. Okay, ଯେଉଁଟାକି ପୁରା କଭର କରିଛି ପିଲେ ଇଷ୍ଟର୍ଣ୍ଣ ଘାଟ ପର୍ବତମାଲାକୁ। Okay, thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। In India, who is the chairman of the Interstate Council? ଇଣ୍ଡିଆରେ କିଏ କି ଇଣ୍ଟରଷ୍ଟେଟ୍ କାଉନସିଲ୍ର ଚେୟାରମ୍ୟାନ୍ ଥିଲେ? ଅପସନ୍ ଅଛି Prime Minister, President of India, Chief Minister of rotation basis, Union Home Minister. ଏଠି କ୍ୱେଶ୍ଚିନ୍ ପଚାରିଛି ଇଣ୍ଟରଷ୍ଟେଟ୍ କାଉନସିଲ୍ ମାନେ ଗୋଟେ କନଷ୍ଟିଟ୍ୟୁସନାଲ ବଡି ଅଛି ଇଣ୍ଡିଆରେ, ଯେଉଁଟାକି ଆର୍ଟିକଲ 263ରେ ଅଛି ପିଲେ। ଏହା ହେଉଛି ଗୋଟେ ମିଟିଂ ଯେଉଁଟାକି state government, central government ମିଶିକି ଗୋଟିଏ ଟପିକ୍ ବା ଗୋଟିଏ ସବଜେକ୍ଟ ଉପରେ ମିଶିକି ମିଟିଂ ହୋଇଥାଏ, ମାନେ ଡିସ୍କସ୍ କରିଥାନ୍ତି, ମିଶିକି ଡିସ୍କସ୍ କରିଥାନ୍ତି। ତ ଡିସ୍କସ୍ କରିଥାନ୍ତି। ତ ଏଇଟା ସେଠାର ଚେୟାରମ୍ୟାନ୍ କିଏ, ସେଠାର ଚେୟାରମ୍ୟାନ୍ କିଏ ଅଛନ୍ତି ବୋଲି କ୍ୱେଶ୍ଚିନ୍ ଅଛି। ଇଣ୍ଟରଷ୍ଟେଟ୍ କାଉନସିଲ୍ ମାନେ ଆପଣ ବୁଝିଲେ, ଯେଉଁଟାକି both state government and ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି ଗୋଟେ ସ୍କିମ୍ ହେଉ କିମ୍ବା ଯେକୌଣସି ଗୋଟେ ଯୋଜନା ହେଉ, ମିଶିକି ଡିସ୍କସ୍ କରିବେ। ସେଠିକାର ଚେୟାରମ୍ୟାନ୍ କିଏ ଅଛନ୍ତି? ଓକେ, ମାନେ କିଏ ରୁହନ୍ତି, that means. Okay, Prime Minister ଅଛି, President, Chief Minister of rotation basis, Union Home Minister। ତ କେଉଁଟା ହେବ ଏଠିର ସଠିକ୍ ଆନ୍ସର୍? ଏଇଟା ହେଉଛି ଅପସନ୍ ଏ ପିଲେ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଅଧ୍ୟକ୍ଷତା କରନ୍ତି ଏଠି। Okay, thank you. ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ସିଲାବସ୍, LTR syllabus full cover କରାହେବ। ଏଇଟା ପ୍ରିଲିମ୍ସ ପାଇଁ ଆପଣଙ୍କର ଚାଲିଛି କ୍ଲାସ୍ଟା। ପ୍ରିଲିମ୍ସ ସରିଲା ପରେ ଆପଣଙ୍କର ମେନ୍ସ ପାଇଁ ଚାଲିବ। ତ ଆପଣମାନଙ୍କୁ ବହୁତ ଭଲ ରହିବ ଆପଣମାନେ ଯଦି ନୋଟ୍ କରନ୍ତି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲେ। Which is the first element in the periodic table? ଯେଉଁ periodic table ରହିଛି, ୟେସ୍, କେତୋଟି ଅଛି? 180 ନା? ୟେସ୍, 180 ଏଲିମେଣ୍ଟସ୍ ଅଛି ଯାହାଙ୍କର periodic table କୁହାଯାଏ। ସେଠିରେ ଫାଷ୍ଟ କେଉଁଟା ଆସୁଛି? ଫାଷ୍ଟ ଏଲିମେଣ୍ଟ କେଉଁଟା ଆସୁଛି? ଲିଥିୟମ୍ ନା ସୋଡ଼ିୟମ୍ ନା ନାଇଟ୍ରୋଜେନ୍ ନା ହାଇଡ୍ରୋଜେନ୍? କେଉଁଟା ନା କେଉଁଟା ଆସୁଛି ପିଲେ? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଆସିବ ଫାର୍ଷ୍ଟ ଏଲିମେଣ୍ଟ। ଓକେ, ପିରିୟଡ଼ିକ୍ ଟେବୁଲର ଫାର୍ଷ୍ଟ ଏଲିମେଣ୍ଟ ହେଉଛି ହାଇଡ୍ରୋଜେନ୍। Thank you. Question ଅଛି, which of the following ranges of Himalaya is also known as Himadri? Himalaya ପର୍ବତ ଅଛି, ତାକୁ ତିନିଟି ଭାଗରେ ଡିଭାଇଡ଼ କରାହେଇଛି ପିଲେ। ଓକେ, ହିମାଦ୍ରି ଯେଉଁଟାକି ଗ୍ରେଟର ହିମାଲୟ, ଦେନ୍ ଅଛି ମିଡ଼ିଲ୍ ହିମାଲୟ ଯେଉଁଟାକି ହିମାଚଳ କୁହାଯାଏ, ଦେନ୍ ଲାଷ୍ଟ ଅଛି ଆପଣଙ୍କର ଶିବାଲିକ କୁହାଯାଏ। ତ ଏଇଟା ନର୍ଥରୁ ସାଉଥକୁ ଯାଇଛି ପିଲେ, ଷ୍ଟ୍ରେଚ୍ ହେଇଛି। ଓକେ, ତ ଏଠି କ୍ୱେଶ୍ଚିନ୍ ପଚାରିଛି ଯେଉଁଟା ଆପଣଙ୍କର ହିମାଲୟସ, ହିମାଲୟ ପର୍ବତର Himalayas is also known as Himadri। ଯେଉଁ ହିମାଦ୍ରି, ଏଇଟା କେଉଁ ଏରିଆ? ଆଉଟର ହିମାଲୟ ନା ମିଡ଼ିଲ୍ ହିମାଲୟ ନା ଗ୍ରେଟର ହିମାଲୟ ନା ପୂର୍ବାଞ୍ଚଳ ହିମାଲୟ, କେଉଁଟା କୁହାଯାଏ? ଏଠି କ୍ୱେଶ୍ଚିନ୍ ପଚାରିଛି। ତ ଅପସନ୍ ସି ଗ୍ରେଟର ହିମାଲୟ ହେଉଛି ହିମାଦ୍ରି କୁହାଯାଏ ପିଲେ, ଗ୍ରେଟର ହିମାଲୟ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। Thank you. ପରବର୍ତ୍ତୀ question, who among the following wrote Sanskrit grammar? ଏ ମଧ୍ୟରୁ କିଏ ସାଂସ୍କ୍ରିଟ ଗ୍ରାମାର ଲେଖିଛନ୍ତି? ଗାର୍ଗୀ ନା ପାଣିନି ନା ମହାବୀର ନା ଶଙ୍କରାଚାର୍ଯ୍ୟ? କିଏ ଲେଖିଛନ୍ତି ସାଂସ୍କ୍ରିଟ ଗ୍ରାମାର? ହୁ, କିଏ? ଗାର୍ଗୀ ନା ପାଣିନି ନା ମହାବୀର ନା ଶଙ୍କରାଚାର୍ଯ୍ୟ? ଏଟା ଲେଖିଛନ୍ତି ପାଣିନି ଲେଖିଛନ୍ତି ବୋଲେ ସାଂସ୍କ୍ରିଟ ଗ୍ରାମାର ପାଣିନି। Thank you. ଆପଣମାନେ ବୁଝିପାରୁଥିବେ କି କେଉଁ ଭଳିଆ କୋଶ୍ଚିନ୍ ଆସୁଛି। ଏଇ ଲେଭେଲର ହିଁ କୋଶ୍ଚିନ୍ ଆସିବ, ମଡରେଟ୍ କୋଶ୍ଚିନ୍ ଆସିବ, ଇଜି ବି ଆସିବନି, କଷ୍ଟ ବି ଆସିବନି, ଆପଣଙ୍କର ମଡରେଟ୍ ଲେଭେଲର କୋଶ୍ଚିନ୍ ଆସିବ। ଓକେ, ନେକ୍ସଟ କୋଶ୍ଚିନ୍ ଅଛି, who among the following introduced the policy of doctrine of lapse in British India? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ କ୍ୟାନିଂ ନା ଲର୍ଡ ୱେଲେସଲି ନା ଲର୍ଡ ଡଫରିନ୍ ନା ଲର୍ଡ ଡେଲହାଉସି? ଫାର୍ଷ୍ଟ କ୍ୱେଶ୍ଚିନ୍କୁ ବୁଝିବା। Who among the following, ଏଇ ମଧ୍ୟରୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଦ ପଲିସି ହେଉଛି doctrine of lapse? ଏଇ ପଲିସିକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କେଉଁ ଇଂରେଜ ବା କେଉଁ ବ୍ରିଟିଶ ରୁଲର ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ doctrine of lapse? Doctrine of lapse ହେଉଛି ଏଇଟା ଗୋଟେ ନିୟମ, ଯେଉଁ ନିୟମ ଅନୁଯାୟୀ, କାହିଁକିନା ପୂର୍ବରେ କ'ଣ ହେଇଥିଲା ନା ପୂର୍ବରୁ ଆପଣଙ୍କର ରାଜ୍ୟ ଶାସନ ଚାଲିଥିଲା, ରାଜାମାନେ ଶାସନ କରୁଥିଲେ। ୟେସ୍, ରାଜାମାନେ ଶାସନ କରୁଥିଲେ। ସେହି ସମୟରେ କ'ଣ ହେଇଛି, ଯେଉଁ ରାଜାଙ୍କର ପୁତ୍ର ନାହିଁ, ନିଜର ପୁତ୍ର, ସେହି ରାଜା ଯଦି ଡେଥ୍ ହେଇଗଲେ ସେହି ରାଜ୍ୟକୁ ବ୍ରିଟିଶ ଅଣ୍ଡରରେ ଯାଉଥିଲା। ଏଇ ରୁଲ୍କୁ କୁହାଯାଉଥିଲା କ'ଣ? Doctrine of lapse. Okay, ଯେଉଁ ରାଜାର ନିଜର ପୁତ୍ର ଥିଲା, ସେ ନିୟମ ଅନୁଯାୟୀ, ଏହି ନିୟମ ନୁହେଁ, ଆଗରୁ ଯେଉଁ ନିୟମ ଥିଲା ରାଜାମାନଙ୍କର, ତାଙ୍କ ନିୟମ ଅନୁଯାୟୀ କ'ଣ ହେଉଥିଲା ନା ରାଜାଙ୍କର ପୁତ୍ର ରାଜା ହେଉଥିଲା। କିନ୍ତୁ ଯେଉଁ ରାଜାର ପୁତ୍ର ନଥିଲା, ସେ ପୁତ୍ର ମଧ୍ୟ ରାଜା ହୋଇପାରିବ ନାହିଁ। ଯେଉଁ ରାଜାର ନିଜର ପୁତ୍ର ନାହିଁ, ସେହି ରାଜା ଯଦି ଡେଥ୍ ହେଇଗଲା, ସେଇ ଷ୍ଟେଟ୍କୁ ବ୍ରିଟିଶ ମାନେ ନେଇଯାଉଥିଲେ। ତେଣୁକରି ଏଇ ପଲିସିର ନାଁ ହେଲା ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ। ଏଇ ପଲିସିକୁ କେଉଁ ବ୍ରିଟିଶ ରୁଲର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ସେ ହେଉଛନ୍ତି ଲର୍ଡ଼ ଡାଲହାଉସି। ଓକେ, ଲର୍ଡ଼ ଡାଲହାଉସି ପିଲେ। ଓକେ, କ୍ଲାସ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ, ପରବର୍ତ୍ତୀ question, which of the following is a secondary pollutant? Which of the following is a secondary pollutant? କୋଉଟା ପିଲେ secondary pollutant? Ground level ozone, carbon monoxide, sulfur oxide ନା ନାଇଟ୍ରୋଜେନ୍ ଅକ୍ସାଇଡ୍? ତ ସେକେଣ୍ଡାରୀ ପଲ୍ୟୁଟାଣ୍ଟ ମାନେ କ'ଣ? ଫାର୍ଷ୍ଟ ଜାଣିବା ପଲ୍ୟୁଟାଣ୍ଟ କ'ଣ। ପଲ୍ୟୁଟାଣ୍ଟ ହେଉଛି a substance that pollute air, water and river, ଯାହାକୁ ଆମେ ପଲ୍ୟୁଟାଣ୍ଟ କହିଥାଉ ବୋଲି। ଯେଉଁଟା ଗୋଟେ substance that pollute air, water with ରିଭରକୁ ପ୍ରଦୂଷଣ କରିଥାଏ, ଯାହାକୁ ଆମେ ପଲ୍ୟୁଟାଣ୍ଟ କହିଥାଉ। ତ କ'ଣ ହେଇଛି, ପଲ୍ୟୁଟାଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ହେଉଛି ସେକେଣ୍ଡାରୀ ପିଲେ। ଗୋଟେ ପ୍ରାଇମେରୀ ଆଉ ଗୋଟେ ସେକେଣ୍ଡାରୀ। ତ ପ୍ରାଇମେରୀ ପଲ୍ୟୁଟାଣ୍ଟ କ'ଣ? ପ୍ରାଇମେରୀ ପଲ୍ୟୁଟାଣ୍ଟ ଯେଉଁଟାକୁ ଡାଇରେକ୍ଟ ଆମ ବାୟୁ ହେଲା, ପାଣି ହେଲା କିମ୍ବା ନଦୀରେ ଡାଇରେକ୍ଟ ପ୍ରଦୂଷଣ କରିଥାଏ। କ'ଣ ନା କଳକାରଖାନାରୁ ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁ ଡାଇରେକ୍ଟ ଏୟାରକୁ ପ୍ରଦୂଷଣ କରୁଛି। ୟେସ୍, ଯେଉଁ ୱାଟର ବାହାରୁଛି, ସେ ୱାଟର ଡାଇରେକ୍ଟ ୱାଟରକୁ ପ୍ରଦୂଷଣ କରୁଛି, ରିଭରକୁ ମଧ୍ୟ ପ୍ରଦୂଷଣ କରୁଛି। ତ ସେଇଟା ହେଉଛି ପ୍ରାଇମେରୀ ପଲ୍ୟୁଟାଣ୍ଟ। ଆଉ ସେକେଣ୍ଡାରୀ ପଲ୍ୟୁଟାଣ୍ଟ କ'ଣ ନା ଯେଉଁ ପଲ୍ୟୁଟାଣ୍ଟ କି ପ୍ରାଇମେରୀରୁ ସେ କ'ଣ କରିଥାଏ, ପ୍ରାଇମେରୀରୁ କ୍ରିଏଟ୍ ହୋଇଥାଏ ସେ ପଲ୍ୟୁଟାଣ୍ଟ ପିଲେ। ପ୍ରାଇମେରୀ ପଲ୍ୟୁଟାଣ୍ଟ ଯେଉଁଟା ଡାଇରେକ୍ଟ, ତ ଯେଉଁଟା ଡାଇରେକ୍ଟ ବାହାରୁଥିବ, ସେଥିରେ ହିଁ ଆହୁରି ପଲ୍ୟୁଟାଣ୍ଟ ଯେଉଁଟା କ୍ରିଏଟ୍ ହୁଏ, ତାହାକୁ କୁହାଯାଏ ସେକେଣ୍ଡାରୀ ପଲ୍ୟୁଟାଣ୍ଟ। ଓକେ, ତ ଇଏ କ୍ୱେଶ୍ଚିନ୍ ପଚାରିଛି, ଏଇ ମଧ୍ୟରେ କେଉଁଟା ହେଉଛି secondary pollutant? Ground level ozone ଯିଏକି O3, carbon monoxide ଯେଉଁଟା CO କହିଥାଉ, sulphur oxide SO, nitrogen oxide NO। ତ କ'ଣ ନା ଏଇ ତିନିଟା ହେଉଛି କ'ଣ ନା ପ୍ରାଇମେରୀ। ଆଉ ଗ୍ରାଉଣ୍ଡ ଲେଭେଲ୍ ଜୋନ୍ ଯେଉଁଟାକି ଆମେ କହୁଥାଉ O3 ପିଲେ, ଏଇଟା ହେଉଛି ସେକେଣ୍ଡାରୀ ପଲ୍ୟୁଟାଣ୍ଟ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, who among the following was awarded the Nobel Prize of the discovery of neutron? ଏହି ମଧ୍ୟରୁ କିଏ ନ୍ୟୁଟ୍ରନ୍ ଡିସ୍କଭର କରି ନୋବେଲ ପ୍ରାଇଜରେ ସମ୍ମାନିତ ହୋଇଥିଲେ? ଅପସନ୍ ଏ ଅଛି ମାଇଚେଲ ଫାରାଡେ, ଅପସନ୍ ବି ଅଛି ଜେମ୍ସ ଚାଡୱିକ୍, ଅପସନ୍ ସି ଅଛି ଜେ ଜେ ଥମସନ୍ ଆଣ୍ଡ ଅପସନ୍ ଡି ଅଛି ଅର୍ନେଷ୍ଟ ରଦରଫୋର୍ଡ। ଜେ ଜେ ଥମସନ୍ ଯିଏକି ଇଲେକ୍ଟ୍ରନ୍ ଡିସ୍କଭର କରିଥିଲେ। ଅପସନ୍ ସି ହେଉଛି ଡିସ୍କଭର ଅଫ୍ ଇଲେକ୍ଟ୍ରନ୍। ରଦରଫୋର୍ଡ ଯିଏକି ଅଟୋମିକ୍ ଷ୍ଟ୍ରକ୍ଚର ବା ଫାଦର ଅଫ୍ ନ୍ୟୁକ୍ଲିୟର ଫିଜିକ୍ସ କୁହାଯାଏ ରଦରଫୋର୍ଡକୁ। ତ ଜେମ୍ସ ଚାଡୱିକ୍ ଯିଏକି ଉଦ୍ଭାବନ କରିଥିଲେ ପିଲେ ଆପଣଙ୍କର ନ୍ୟୁଟ୍ରନକୁ। Okay, and Nobel Prize winner James Chadwick. Thank you. Next question ଅଛି, which constitutional functionary is known as the guardian of the public purse? Which constitutional functionary is the guardian of the public purse? Purse ରେ କ'ଣ ରଖନ୍ତି ପିଲେ? ପଇସା। Guardian of the public purse, ଲୋକମାନଙ୍କର ପଇସାର guardian constitutional functionary. Okay, Prime Minister ନା Union Minister of Finance ନା Attorney General of India ନା Comptroller and Auditor General of India? ତ କ'ଣ କହିବା, ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ର ଯେଉଁ ବିଭାଗ ମାନେ ଅଛି, ପଇସା କାରବାରର ଅଲ୍ ଖବର ରଖିଥାଏ କିଏ?
Comptroller and Auditor General of India. ସବୁକୁ ଅଡ଼ିଟ୍ କରିଥାଏ, କେଉଁଠି କେତେ ପଇସା ଖର୍ଚ୍ଚ ହେଲା, କେଉଁଠି କେତେ ସେଭିଂ ହେଲା, ଅଲ୍ ଡିଟେଲ୍ସର ଖବର କାହା ପାଖରେ ଥାଏ ନା Comptroller and Auditor General of India. ତ guardian of public purse, which constitutional functionary is known as guardian of public purse ନା ଇଏ ହେଉଛନ୍ତି ଅପସନ୍ ଡି, ଯେଉଁଟାକି Comptroller of and Auditor General of India. Okay, thank you. Next question ଦେଖିବା। The Balimela Dam is constructed across which of the following rivers? କେଉଁ ନଦୀରେ ବାଲିମେଲା ଡ୍ୟାମ୍ ତିଆରି ହୋଇଛି? ସିଲେରୁ ନା କୋଲାବ ନା ନାଗାବାଲି ନା ଦେବୀ ପିଲେ? ଯେଉଁଠିକି କ'ଣ ବିଦ୍ୟୁତ ମଧ୍ୟ ଉତ୍ପାଦନ କରାହେଉଛି, ବିଦ୍ୟୁତ ହାଇଡ୍ରୋ ଇଲେକ୍ଟ୍ରିକ୍ ହାଇଡ୍ରୋ ପ୍ରୋଜେକ୍ଟ ଅଛି ପିଲେ। ଓକେ, ଏଇଟା ହେଉଛି ଆପଣଙ୍କର ସିଲେରୁ ରିଭର, ଯେଉଁଠି ମାଲକାନଗିରିରେ ଅଛି। ସିଲେରୁ ରିଭର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବେ ଆପଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is the tributary of river Jamuna that origins in the peninsular plateau? ଏଠି ଗୋଟିଏ ଦେଖନ୍ତୁ, peninsular plateau। Peninsular ମାନେ କ'ଣ? ନେକ୍ସଟ କ୍ଲାସ୍ରେ ମୁଁ ବୁଝେଇଥିଲି ପିଲେ ପେନିସୁଲାର ମାନେ କ'ଣ। ତ ପେନିସୁଲାର ହେଉଛି ଯେଉଁଟାକି ତିନି ଭାଗ ଜଳ ଥିବ, ମଝିରେ ଆପଣଙ୍କର ସ୍ଥଳ ଭାଗ ଥିବ, ତାହାକୁ କୁହାଯାଏ ପେନିସୁଲାର। ପ୍ଲାଟୁ ମାନେ ତ ଆପଣ ଜାଣିଛନ୍ତି, ପ୍ଲାଟୁ that ମାଲଭୂମି। ତ ଏଠି ପଚାରିଛି which of the following tributary, କେଉଁ ଟ୍ରିବ୍ୟୁଟାରୀ ଯେଉଁଟାକି ଏଇ ମଧ୍ୟରୁ କେଉଁ ଟ୍ରିବ୍ୟୁଟାରୀ ଯମୁନା ନଦୀର, ଓକେ, ଯମୁନା ନଦୀର ଟ୍ରିବ୍ୟୁଟାରୀ ହୋଇଥିବ ଆଣ୍ଡ ପେନିସୁଲାର ପ୍ଲାଟୁରୁ ଅରିଜିନ୍। ଓକେ ପିଲେ, which of the following is the tributary of river Jamuna that originates in the peninsular plateau? Jamuna ନଦୀର ଗୋଟେ ଟ୍ରିବ୍ୟୁଟାରୀ ହୋଇଥିବ ପିଲେ ଆଣ୍ଡ ପେନିସୁଲାର ପ୍ଲାଟୁରୁ ଏଇଟା ତାର ଅରିଜିନ୍ ହେଇଥିବ, ତ କେଉଁ ନଦୀ ଏଠି ପଚାରିଛି। River of Tons, river of Giri, ଏଇଟା ଗିରି ପିଲେ, river of Betwa and river of Hindon. ତ କ'ଣ ଦେଖନ୍ତୁ, ଯମୁନା ନଦୀର ଟ୍ରିବ୍ୟୁଟାରୀ ହେଉଛି କ'ଣ ନା ଟନ୍ସ ରିଭର ଅଛି, ଚାମ୍ବଲ ଅଛି, ହିଣ୍ଡନ ଅଛି, ବେଟୁଆ ଅଛି ଆଣ୍ଡ can river ଅଛି। Can river ଏଇଟା ହେଉଛି ଯମୁନା ନଦୀର ଟ୍ରିବ୍ୟୁଟାରୀ ପିଲେ। ତ ଏଠି ହେଉଛି କେଉଁଟା ପଚାରିଛି, ଯମୁନା ନଦୀର ଟ୍ରିବ୍ୟୁଟାରୀ ପଚାରିଛି ଏଠି। ଏଇଟା ହେଇଯିବ ଆପଣଙ୍କର ବେଟୁଆ ହେଇଯିବ ପିଲେ, ବେଟୁଆ, ବେଟୁଆ, ୟେସ୍, ବେଟୁଆ ରିଭର ହେଉଛି ଆପଣଙ୍କର ଯମୁନା ନଦୀର ଟ୍ରିବ୍ୟୁଟାରୀ, ତା ସହିତ ପେନିସୁଲାରୁ ଅରିଜିନ୍ ହୋଇଛି, ପେନିସୁଲାର ପ୍ଲାଟୁରୁ। ଓକେ, thank you. ତ କ'ଣ ନା ରିଭର ବେଟୁଆ, ଅପସନ୍ ସି ହେଉଛି ସଠିକ୍ answer. Where is the Periyar National Park located? Periyar National Park located କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶ, କେରଲା ନା ତାମିଲନାଡ଼ୁ ନା ତେଲେଙ୍ଗାନା, କେଉଁଠି ଅଛି? ନ୍ୟାସନାଲ୍ ପାର୍କ ମାନେ କ'ଣ? ଯେଉଁଟାକି ବୋଥ୍ ପ୍ଲାଣ୍ଟ ଆଣ୍ଡ ଆନିମଲକୁ ପ୍ରୋଟେକ୍ଟ କରିଥାଏ ପିଲେ, ବୋଥ୍ ପ୍ଲାଣ୍ଟ ଆଣ୍ଡ ଆନିମଲକୁ ପ୍ରୋଟେକ୍ଟ କରିଥାଏ ନ୍ୟାସନାଲ୍ ପାର୍କ। ପ୍ଲାଣ୍ଟ ବି ଥିବ, ତା ସହିତ ଆନିମଲ ବି ଥିବ। ଓକେ, ଆହୁରି କ'ଣ ଅଛି? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଓନ୍ଲି ଆନିମଲକୁ ପ୍ରୋଟେକ୍ଟ ରଖିଥାଏ। କ୍ୱେଶ୍ଚିନ୍ ଅଛି, where is the Periyar National Park ପିଲେ? କ'ଣ ହେବ? ପେରିୟାର ମାନେ କ'ଣ? ଟାଇଗର ରିଜର୍ଭ ନାହିଁ କି? ୟେସ୍, ଯେଉଁଠି ଟାଇଗର ମାନେ ଦେଖିବାକୁ ପାଆନ୍ତି। ତ ଏଇଟା ହେବ ଆପଣଙ୍କର କେରଲା ପିଲେ, କେରଲାରେ ଅଛି ପେରିୟାର ନ୍ୟାସନାଲ୍ ପାର୍କ, କେରଲାରେ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଆମ ଦେଶରେ କେତୋଟି ଅଛି ନ୍ୟାସନାଲ୍ ପାର୍କ ନା 106, ଆଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି 565ଟି ପିଲେ। କ୍ୱେଶ୍ଚିନ୍ ଆସିପାରେ, ମନେ ରଖନ୍ତୁ। Okay friends, thank you.
ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଆଉ ଗୋଟେ ଟପିକ୍କୁ ନେଇକି। ସୋ thank you. କ୍ଲାସ୍ଟି ଏଇଠି ଶେଷ କରିବା। ଧନ୍ୟବାଦ, ଜୟ ହିନ୍ଦ। କ୍ଲାସ୍ରେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ କ୍ଲାସ୍ଟିକୁ, କାହିଁକି ସେମାନେ ମଧ୍ୟ ଉପକୃତ ହେବେ। ସୋ ଧନ୍ୟବାଦ, ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.